ଚନ୍ଦ୍ରଯାନ-୩ର ଅନ୍ୟ ଜଣେ ସାରଥୀ ହେଉଛନ୍ତି ଢେଙ୍କାନାଳର ଝିଅ ରଶ୍ମି ବେହେରା। ଦେଶ ପାଇଁ ଗୌରବ ଆଣିଥିବାରୁ ପରିବାର ଗର୍ବିତ। ଚନ୍ଦ୍ରଯାନ-୩ର ସଫଳତା ପରେ ସାରା ବିଶ୍ୱରେ ପ୍ରଥମ ରାଷ୍ଟ୍ର ଭାବେ ଭାରତବର୍ଷ ଚନ୍ଦ୍ରର ଦକ୍ଷିଣ ମେରୁରେ ଜୀବଜଗତ ଉପରେ ସିଧାସଳଖ ଗବେଷଣା କରିବାର ସୁଯୋଗ ହାସଲ କରିଛି। ଏଥିପାଇଁ ଇସ୍ରୋର ବୈଜ୍ଞାନିକମାନଙ୍କ ପ୍ରତି ସାରା ବିଶ୍ୱରୁ ସ୍ୱାଗତ ଏବଂ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ଚନ୍ଦ୍ରଯାନ-୩ ସଫଳତାରେ ଇସ୍ରୋ ବୈଜ୍ଞାନିକମାନଙ୍କ ମଧ୍ୟରେ ଓଡ଼ିଶା ମାଟିର ଝିଅ ଅନ୍ୟତମ ସାରଥୀ ସାଜିଛନ୍ତି। ଆଉ ଇସ୍ରୋର ଏହି ସଫଳ ମହିଳା ବୈଜ୍ଞାନିକ ହେଉଛନ୍ତି ଢେଙ୍କାନାଳ ସହରର ରଶ୍ମି ବେହେରା। ରଶ୍ମିଙ୍କ ଘର ଢେଙ୍କାନାଳ ସହର ରାମେଶ୍ୱରପୁର 8 ନମ୍ବର ୱାର୍ଡରେ। ସେ 2006 ମସିହାରେ ଇସ୍ରୋର ସାଟେଲାଇଟ୍ ସେଣ୍ଟରରେ ବୈଜ୍ଞାନିକ ଭାବେ କାର୍ଯ୍ୟ କରି ଆସୁଛନ୍ତି। ଇଣ୍ଡିଆର ମିଶନ ମୁନ୍ ସଫଳ ପରେ ରଶ୍ମିଙ୍କ ଘରେ ଖେଳିଯାଇଛି ଖୁସିର ଲହଡ଼ି। ରଶ୍ମି ହେଉଛନ୍ତି ଅବସରପ୍ରାପ୍ତ ହାଇସ୍କୁଲ ଶିକ୍ଷକ ଶଙ୍କର୍ଷଣ ବେହେରା ଏବଂ ପଦ୍ମାବତୀ ବେହେରାଙ୍କ କନିଷ୍ଠ ତଥା ସାନ ଝିଅ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଦିନରୁ ରଶ୍ମି ବିଭିନ୍ନ ଛାତ୍ରବୃତ୍ତି ହାସଲ ପରେ ଉତ୍କଳ ୟୁନିଭର୍ସିଟିରୁ ପଦାର୍ଥ ବିଜ୍ଞାନରେ ଗୋଲ୍ଡ ମେଡାଲିଷ୍ଟ। ପରେ ବେଙ୍ଗାଲୁରୁ ପିଏଚ୍ଡି କରିଛନ୍ତି। ଗତ 2006 ମସିହାରେ ଇସ୍ରୋରେ ବୈଜ୍ଞାନିକ ଭାବେ କାର୍ଯ୍ୟ ଆରମ୍ଭ କରିଛନ୍ତି ରଶ୍ମି। ନିଜର କର୍ତ୍ତବ୍ୟନିଷ୍ଠା ଏବଂ କାର୍ଯ୍ୟ ଦକ୍ଷତା ପାଇଁ ଇସ୍ରୋ ପଦାଧିକାରୀଙ୍କ ପାଖରୁ ଅନେକ ଥର ପୁରସ୍କାର ଏବଂ ସମ୍ବର୍ଦ୍ଧନା ପାଇ ବେଶ୍ ଉତ୍ସାହିତ ରହି ଆସିଛନ୍ତି ରଶ୍ମି। ଚନ୍ଦ୍ରଯାନ-୩ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ସଫଳତା ପରେ ବିକ୍ରମ ଏବଂ ପ୍ରଜ୍ଞାନ ଅନେକ ତଥ୍ୟ ପଠାଇବାରେ ଲାଗିଛନ୍ତି, ଯାହାଫଳରେ ଆଗାମୀ ସମୟରେ ଭାରତବର୍ଷ ସାରା ବିଶ୍ୱରେ ଅନେକ ଇତିହାସ ରଚିବାକୁ ଯାଉଥିବାରୁ ରଶ୍ମି ନିଜେ ବେଶ୍ ଗର୍ବ ଅନୁଭବ କରୁଛନ୍ତି। ଏପଟେ ନିଜ ଝିଅ ପାଇଁ ନିଜକୁ ବେଶ୍ ଗର୍ବିତ ମନେକରି ସାରା ବିଶ୍ୱରେ ଭାରତବର୍ଷର ନାମ ରୋଶନ କରିଥିବାରୁ ରଶ୍ମିଙ୍କ ପରି ଅନ୍ୟ ସମସ୍ତ ଇସ୍ରୋ ବୈଜ୍ଞାନିକମାନଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି ପରିବାର। ମହାକାଶ ଗବେଷଣା କ୍ଷେତ୍ରରେ ଆହୁରି ଆଗକୁ ଆଗକୁ ଅଧିକ ତଥ୍ୟ ହାସଲ କରିବା ଝିଅ ସମେତ ଅନ୍ୟ ବୈଜ୍ଞାନିକମାନଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି ରଶ୍ମିଙ୍କ ପରିବାର। ଏହା ସହିତ ରଶ୍ମିଙ୍କ ପାଇଁ ଦେଶ, ରାଜ୍ୟ ଏବଂ ଢେଙ୍କାନାଳ ଜିଲ୍ଲା ଗର୍ବିତ ବୋଲି ତାଙ୍କ ବାପା ଏବଂ ମା କହିଛନ୍ତି। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ଆଜ୍ଞା, ପରିଚୟ।
ମୋ ନାଁ ପଦ୍ମାବତୀ ବେହେରା। ମୋର ତିନୋଟି ପୁଅ ଝିଅ। ତିନୋଟି ପୁଅ ଝିଅ ଭିତରୁ ରଶ୍ମି ହେଉଛି ମୋର ସାନ ଝିଅ। ସେ ଛୋଟ ଦିନରୁ ପାଠପଢ଼ାରେ ତା ବହୁତ ଧ୍ୟାନ ଦିଏ। ମୁଁ ସବୁବେଳେ ସେମାନଙ୍କୁ ବୁଝାଏ, ତମେ ପାଠପଢ଼ା ବ୍ୟତୀତ ଅନ୍ୟ ଦୁଷ୍ଟାମିରେ ମନ ଦେବ ନାହିଁ। ପାଠ ପଢ଼ିଲେ ଦିନେ ନା ଦିନେ ବଡ଼ ମଣିଷ ହେବ, ଦୁନିଆ ପାଇଁ, ଦେଶ ପାଇଁ ଗୋଟେ କିଛି ଭଲ କାମ କରିବ। ଆଉ ଅନ୍ୟ ପିଲାମାନଙ୍କ ଭଳିଆ ତା'ର ପାଠପଢ଼ାର ଶୈଳୀ ଅନ୍ୟ ପ୍ରକାର। ସେ କିଏ ଟେବୁଲ୍ ଚେୟାରରେ ପାଠ ପଢ଼େ, ସେ ବେଡ଼୍ ଉପରେ ବସି ପାଠ ପଢ଼େ, ସବୁବେଳେ ଟିଭି ଲଗେଇଥିବ।
କିନ୍ତୁ ସିଏ ଆଜି ସଫଳ ବୈଜ୍ଞାନିକ ହିସାବରେ ପରିଚୟ ପାଇଛନ୍ତି। ଆପଣ ତାଙ୍କ ସୁନାମରେ କେତେ ଖୁସି ଆଉ ସମସ୍ତଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ମୁଁ ସମସ୍ତଙ୍କୁ ମେସେଜ ଦେଉଛି ଯେ ପିଲାମାନେ ଖାଲି ସ୍କୁଲ ଯାଇ ବା କଲେଜ ଯାଇକରି ପାଠ ପଢ଼ିକିରି ଆସିଲେ ହେବ ନାହିଁ। ତା ପାଇଁ ଆମେ ବାପା ମା' ହିସାବରେ ପିଲାଙ୍କୁ ବହୁତ ଧ୍ୟାନ ଦେବା ଉଚିତ, ପିଲା ପ୍ରକୃତରେ ପାଠ ପଢ଼ୁଛି କି ନାହିଁ। ଆଉ ତାଙ୍କୁ ସବୁବେଳେ ଭଲ ରାସ୍ତାରେ ଯିବା ପାଇଁ ତାଙ୍କୁ ବୁଝେଇବେ, କହିବେ। କିନ୍ତୁ ସିଏ ତା ପରିଶ୍ରମ ବଳରେ, ଭଗବାନଙ୍କ ଆଶୀର୍ବାଦ ବଳରେ ସେ ଆଜି ଇସ୍ରୋ ଜଣେ ବୈଜ୍ଞାନିକ ରୂପେ ସ୍ଥାନ ପାଇଛି। କିନ୍ତୁ ଚନ୍ଦ୍ରଯାନ-୩ରେ ସେ ଯେହେତୁ ଗୋଟିଏ ପାର୍ଟ, ତେଣୁ ସେ ଚନ୍ଦ୍ରଯାନ-୩।
ଆଜ୍ଞା, ଆପଣ ପରିଚୟ।
ମୁଁ ଶଙ୍କର୍ଷଣ ବେହେରା, ହାଇସ୍କୁଲର ରିଟାୟାର୍ଡ଼ ଟିଚର୍। ମୋର ଝିଅ ରଶ୍ମି ବେହେରା 2006 ମସିହାରୁ ଇସ୍ରୋରେ ସାଇଣ୍ଟିଷ୍ଟ ଭାବରେ କାର୍ଯ୍ୟରତ। ଯେହେତୁ ଚନ୍ଦ୍ରଯାନ-୩ର ଅବତରଣ ଦକ୍ଷିଣ ମେରୁର, ଚନ୍ଦ୍ରର ଦକ୍ଷିଣ ମେରୁରେ ହେଲା, ତା ପାଇଁ ଆମେମାନେ ବହୁତ ଖୁସି। ଯେହେତୁ ମୋ ଝିଅ ସେଇ ଚନ୍ଦ୍ରଯାନ-୩ର କାର୍ଯ୍ୟଶୈଳୀ ଏବଂ ତା'ର ନିର୍ମାଣରେ କିଛି ନା କିଛି ଗୁଣ୍ଡୁଚି ମୂଷା ଭଳିଆ ଯୋଗଦାନ କରିଛି, ତେଣୁ ମୁଁ ବହୁତ ଖୁସି। ମୋର ସାଙ୍ଗସାଥି, ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତେ ମଧ୍ୟ ଏଥିରେ ବହୁତ ଖୁସି ଏବଂ ମୁଁ ଚାହୁଁଛି ସେ ଭବିଷ୍ୟତରେ ସେଇ କାମ କରି ଆଉ ଥରେ ଆମ ଦେଶର ନାଁ ରଖୁ।
ତେବେ ପଢ଼ିଲା ସମୟରେ ରଶ୍ମିଙ୍କ ଜୀବନଶୈଳୀ, ପାଠପଢ଼ା ଶୈଳୀ, ପାରିବାରିକ ଘଟଣା କେମିତି ଥିଲା?
ଛୁଆଦିନୁ ସିଏ ପାଠ ପ୍ରତି ସଦାବେଳେ ସଜାଗ ରହେ ଏବଂ ପାଠ କିପରି ଭଲ କରିବ ସେଇ ଅନୁସାରେ ସିଏ ନଜର ଦିଏ ଏବଂ ତା'ର ଧୀରେ ଧୀରେ ଆସ୍ତେ ଆସ୍ତେ ତା'ର ପଢ଼ିବାର ଧୀଶକ୍ତି ବଢ଼ିବାରେ ଲାଗିଲା।